ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣ ସହିତ ଆଉ ଏକ ନାଲି ରଙ୍ଗର କାର ଲିଙ୍କ। ଘଟଣା ଦିନ ଆଉ କିଛି ସନ୍ଦିଗ୍ଧ ବସିଥିବା ଇଏ କାରଟି ଘଟଣାସ୍ଥଳରୁ ଫେରାର ମାରିଥିବା ବେଳେ ଏବେ ତାର ପତ୍ତା ମିଳିଛି। ଫରିଦାବାଦରୁ ଏହି ନାଲି ରଙ୍ଗର ଇକୋ ସ୍ପୋର୍ଟ କାର ସମ୍ପର୍କରେ ସୂଚନା ମିଳିଛି। ଖଣ୍ଡୱାଲି ଗାଁ ପାଖରୁ କାରଟି ମିଳିଥିବା ନେଇ ଫରିଦାବାଦ ପୋଲିସ ସୂଚନା ଦେଇଛି। ଏହି କାର ନମ୍ବର DLA 10 CK 0458। ସନ୍ଦିଗ୍ଧ ଆତଙ୍କୀ ଡକ୍ଟର ଉମର ଉନ୍ ନାଭି ନାଁରେ ଏହି କାରର ମାଲିକାନା ରହିଛି। I-20 କାରଟି ବିସ୍ଫୋରଣରେ ଉଡ଼ିଯିବା ପରେ ଲାଲ ରଙ୍ଗର କାରକୁ ଖୋଜା ଚାଲିଥିଲା। ସେ କାର ବି ବିସ୍ଫୋରକ ଥିବା ସନ୍ଦେହ କରାଯାଉଥିଲା। ଏଥିପାଇଁ ଚାରି ରାଜ୍ୟର ପୋଲିସକୁ ଆଲର୍ଟ କରାଯାଇଥିଲା। ସେପଟେ ଏନ୍ଆଇଏ ଡିଜି ବିଜୟ ସଖାରେଙ୍କ ନେତୃତ୍ୱରେ ଲାଲକିଲ୍ଲା ବିସ୍ଫୋରଣ ଘଟଣାର ତଦନ୍ତ କରୁଛି ଜାତୀୟ ତଦନ୍ତକାରୀ ସଂସ୍ଥା। ଏନ୍ଆଇଏର ଏକ 10 ଜଣିଆ ଟିମ୍ ଘଟଣାର ଅନୁସନ୍ଧାନ କରୁଛନ୍ତି, ଯେଉଁ ଟିମ୍ରେ ଜଣେ ଆଇଜି, ଦୁଇ ଜଣ ଡିଆଇଜି, ତିନି ଜଣ ଏସ୍ପି ଏବଂ ଡିଏସ୍ପି ପାହ୍ୟାର ଅଧିକାରୀ ରହିଛନ୍ତି। ଏହି ଟିମ୍ ଖୁବ୍ ଶୀଘ୍ର ଦିଲ୍ଲୀ, ହରିୟାଣା ଓ ଜମ୍ମୁ କାଶ୍ମୀର ପୋଲିସଠାରୁ କେସ୍ ଡାଏରୀ ନେବାକୁ ଯାଉଛି। ଘଟଣା ସହିତ ଆତଙ୍କୀ ସଂଗଠନ ଜୈସେ ମହମ୍ମଦର ଲିଙ୍କ ଥିବା ସନ୍ଦେହ କରାଯାଉଥିବାରୁ ତଦନ୍ତକାରୀ ସଂସ୍ଥା ଏବେ ସେଇ ଆଧାରରେ ତଦନ୍ତ କରୁଛି। ବର୍ତ୍ତମାନ ସୁଦ୍ଧା 1000ରୁ ଅଧିକ ସିସିଟିଭି ଫୁଟେଜ ଯାଞ୍ଚ କରିଥିବା ସୂଚନା ମିଳିଛି। ସେପଟେ ଏହି ମାମଲାରେ ଗିରଫଦାରୀ ସଂଖ୍ୟା 12କୁ ବୃଦ୍ଧି ପାଇଛି।